24 ବର୍ଷର ଶାସନରେ 24 ମସିହାରେ ପଡ଼ିଲା ଭଟ୍ଟା, ଭାଙ୍ଗିଗଲା ବଡ଼ ବଡ଼ ବିଜେଡି ଗଡ଼। ଦଳକୁ ଅଡୁଆ ହେଲା କି ଅନ୍ୟ ଦଳର ଆମଦାନୀ ନେତା? ଏହି କିଛି ଦିନ ତଳେ ବିଜେଡିର ବରିଷ୍ଠ ନେତା ତଥା ଘସିପୁରାର ବିଧାୟକ ବଦ୍ରି ପାତ୍ରଙ୍କ ବୟାନ ବିଜେଡି ଦଳରେ ବିସ୍ଫୋରଣ ସୃଷ୍ଟି କରିଥିଲା। ସେ ନିଜ ମନ୍ତବ୍ୟରେ କହିଥିଲେ, ଅନ୍ୟ ଦଳର ନେତା ଆମଦାନୀ କରିବା ଯୋଗୁଁ ବିଜେଡି ଡଙ୍ଗା ଟଳମଳ ହୋଇ ଓଲଟି ପଡ଼ିଲା ଏବଂ ଦଳକୁ କ୍ଷମତାରୁ ଯିବାକୁ ପଡ଼ିଲା। ତେବେ ଏଠାରେ କୁହାଯାଇପାରେ, 2002 ମସିହାରେ ପ୍ୟାରୀମୋହନ ମହାପାତ୍ରଙ୍କ ସମୟରେ ବିଜୁ ଜନତା ଦଳରେ ପ୍ରଭାବ ପଡ଼ିବା ପରେ ଦେଖାଗଲା ଯେ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଦଳରେ ନେବା ପାଇଁ ଏକ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଏହି ପ୍ରକ୍ରିୟା 2024 ନିର୍ବାଚନ ପୂର୍ବ ପର୍ଯ୍ୟନ୍ତ ଚାଲୁ ରହିଥିଲା। ବିଜେପିର ବରିଷ୍ଠ ନେତା ବିମ୍ବାଧର କୁଅଁର, ରାମଚନ୍ଦ୍ର ପଣ୍ଡା, ଭୃଗୁ ବକ୍ସିପାତ୍ର, ଲେଖାଶ୍ରୀ ସାମନ୍ତ ସିଂହାର, ପ୍ରକାଶ ବେହେରା, କମ୍ୟୁନିଷ୍ଟ ପାର୍ଟି ନେତା ନିତ୍ୟାନନ୍ଦ ପ୍ରଧାନ, କଂଗ୍ରେସ ନେତା ପିନାକୀ ମିଶ୍ର, ଭୂପିନ୍ଦର ସିଂ, ସୁଲୋଚନା ଦାସ, ସସ୍ମିତ ପାତ୍ର, ରୋହିତ ପୂଜାରୀ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ସମେତ ବହୁ ନେତା ବିଜେଡି ମୁହାଁ ହୋଇଥିଲେ। କଂଗ୍ରେସ ଓ ଭାଜପା ନେତା ବିଜେଡିକୁ ଆସି କେବଳ ଭିଡ଼ ଜମାଇଲେ ତାହା ନୁହେଁ, ସେମାନେ ଦଳରେ ରହି ନିଜର ଦବଦବା ଦେଖାଇବା ଆରମ୍ଭ କଲେ। ପୁରୁଣା ନେତାମାନଙ୍କ ଉପରେ ରାଜ କରିବାକୁ ଆରମ୍ଭ କଲେ। କଂଗ୍ରେସ ନେତ୍ରୀ ସୁଲୋଚନା ଦାସ ବିଜେଡି ଆସିବା ପରେ ଭୁବନେଶ୍ୱର ମେୟର ଭାବେ ନିର୍ବାଚିତ ହେଲେ। ମାନସ ମଙ୍ଗରାଜ କଂଗ୍ରେସରୁ ଆସି ବିଜେଡିର ସର୍ବେ ସର୍ବା ଭଳି ଆଚରଣ କରୁଥିଲେ। ସେହିଭଳି ଝାରସୁଗୁଡ଼ାର ପାୱାରଫୁଲ ନେତା ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ପରେ ସେ ଆହୁରି ପ୍ରଭାବଶାଳୀ ହୋଇଥିଲେ। ହେଲେ ଦଳ ପାଇଁ ଝାଳ, ଲୁହ ଓ ଲହୁ ଦେଇଥିବା ନେତାମାନେ କୋଣଠେସା ହୋଇଗଲେ। ଦଶନ୍ଧି ଦଶନ୍ଧି ଧରି ଯେଉଁମାନେ ଦଳ ପାଇଁ ଶ୍ରମ, ସମୟ ଓ ସମ୍ବଳ ଦେଇଥିଲେ, ସେମାନଙ୍କୁ ଦଳରେ ଉପଯୁକ୍ତ ସମ୍ମାନ ବା ପୁରସ୍କାର ମିଳିନାହିଁ। ଆଉ ଯେଉଁଥିପାଇଁ ଦଳରେ ଅସନ୍ତୋଷର ନିଆଁ ଧୀରେ ଧୀରେ କୁହୁଳିବାରେ ଲାଗିଲା, ଆଉ ଯାହା ପରବର୍ତ୍ତୀ ସମୟରେ ବିଜେଡିକୁ ପୋଡ଼ି ଜାଳି ଖିନଭିନ କରିଦେଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବୀନଙ୍କ ସାଥ ଦେବା ପାଇଁ ଖୁବ୍ କମ୍ ବଡ଼ ଓ ଅଭିଜ୍ଞ ନେତା ଅଛନ୍ତି, ଯେଉଁମାନେ ନିଜେ କୋଣଠେସା ହୋଇ ରହିଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି। ଯେଉଁମାନଙ୍କୁ ରାଜନୀତିର ରଣକୌଶଳ, କଳା କୌଶଳ ଜଣାଥିଲା, ସେ ସମସ୍ତ ବ୍ୟକ୍ତିଙ୍କୁ ଏହି ନବୀନ ରାଜନୈତିକ ସନ୍ନ୍ୟାସକୁ ପଠାଇ ଦେଇଛନ୍ତି ବା ସେମାନଙ୍କର ଅଣ୍ଟାକୁ ଭାଙ୍ଗି ଦେଇଛନ୍ତି। ଛିଡ଼ା ହୋଇ ଭାରତୀୟ ଜନତା ପାର୍ଟି ସହିତ ଲଢ଼ିବା ପାଇଁ ସେମାନଙ୍କର ଆଉ ସାମର୍ଥ୍ୟ ନାହିଁ। ବିଜେପି 24 ମସିହାରେ ମାତ୍ର 78ଟି ବିଧାନସଭା ଆସନ ପାଇଥିଲେ ମଧ୍ୟ ଏଠି ଅସ୍ଥିରତା ସୃଷ୍ଟି କରିବା ଏତେ ସହଜ ନୁହେଁ। ନବୀନଙ୍କ ଶାସନ ସମୟରେ ଅନେକ ନେତା କ୍ଷମତାର ଦୁରୁପଯୋଗ କରିଛନ୍ତି। ଆଉ ଏହି ଦୁରୁପଯୋଗର ସର୍ବାଗ୍ରେ ରହିଛନ୍ତି କିଛି ଆମଦାନୀ ନେତା। ଏହିମାନଙ୍କ ପାଇଁ ଦଳ ନିମ୍ନଗାମୀ ହେଲା ବୋଲି ଆଲୋଚନା ଚର୍ଚ୍ଚା ହେଉଛି। ଏସବୁ ପରେ ବି ନିଜ ଗୋଡ଼ରେ କୁରାଢ଼ି ମାରି ନିଜକୁ କ୍ଷତାକ୍ତ କରିଥିବା ନବୀନ କିଭଳି ଦଳର ସ୍ଥିତିରେ ସୁଧାର ଆଣୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।